ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆଉ ସେ ମାଳିକାରେ ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟରେ ମଣିଷ ପହଞ୍ଚିବ, ଯେଉଁ କଳିଯୁଗର କରାଳ ଗତି, ଯେଉଁ ପ୍ରଭାବ, ତାହା ମନୁଷ୍ୟ ଉପରେ ପଡ଼ିବ। ଆଉ ତା ସହିତ ଖାଲି ମନୁଷ୍ୟ ନୁହେଁ, ଅନେକ ଠକ ଭଣ୍ଡମାନଙ୍କର ସୃଷ୍ଟି ହେବ, ମଣିଷ ପାଲଟିଯିବ ସେ ଅବସ୍ଥାକୁ। ତେଣୁ ମହାପୁରୁଷ କହୁଛନ୍ତି, ଏଇଭଳି ଅବସ୍ଥାରେ ମଣିଷ ଖାଲି ଠକିବା ପାଇଁ ଚେଷ୍ଟା କରିବ ଅନ୍ୟକୁ। ତ ମହାପୁରୁଷ ଅଚ୍ୟୁତାନନ୍ଦ ଆଜି କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ, ବଡ଼ ସୁନ୍ଦର ଭାବର କଥା କହିଲେ, ଠକିବା ପାଇଁ ଯେ ଜନ, ଠକିବା ପାଇଁ ଯେ ଜନ,
ଠକିବା ପାଇଁ ଯେ ଜନ, ଠକିବା ପାଇଁ ଯେ ଜନ,
ଘୋଷା ଘୋଷି କରିଣ ପ୍ରବଚନ ଲୋ ଜାଇଫୁଲ, ଶେଷେ ଖର୍ପରରେ ଯିବେ ଜାଣ,
ଶେଷେ ଖର୍ପରରେ ଯିବେ ଜାଣ, ଶେଷେ ଖର୍ପରରେ ଯିବେ ଜାଣ, ଶେଷେ ଖର୍ପରରେ ଯିବେ ଜାଣ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, କଳିଯୁଗରେ ମନୁଷ୍ୟ ଠକିବା ପାଇଁ ଅନେକ ଲୋକ ଅଛନ୍ତି, ଯିଏକି ଘୋଷା ଘୋଷି କରି ପ୍ରବଚନ ଦେବେ। ଆଉ ଶେଷ ଅବସ୍ଥା ତାଙ୍କର କ'ଣ ହେବ, ଯେଉଁମାନେ ଠକିବା ପାଇଁ ଏଭଳି ସଂସ୍ଥା କରିବେ? କହିଲେ ଇଏ ଚଣ୍ଡୀଙ୍କ ଖର୍ପରରେ ଯିବେ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି କଳିଯୁଗରେ ଏଭଳି ସ୍ଥିତି ଆସିଯିବ, ଯେଉଁମାନେ କେବଳ ଅନ୍ୟକୁ ଠକିବା ପାଇଁ ସଂଗଠନ କରିବେ, ଭକ୍ତ ଗଢ଼ିବେ, ଗୁରୁ ବୋଲାଇବେ, ଆଉ ତା ସହିତ ଭଣ୍ଡିବା ପାଇଁ ପ୍ରବଚନ ଦେବେ, ଆଉ ସେ ପ୍ରବଚନ ମାଧ୍ୟମରେ ଲୋକଙ୍କୁ ଠକିବା ହିଁ କେବଳ ସାର ଥିବ। ଏ ସୁଧୀ ସଜ୍ଜନ, ତାଙ୍କର ଶେଷ ଅବସ୍ଥା କ'ଣ ହେବ? ଶେଷେ ଖର୍ପରେ ଯିବେ, ମହାପୁରୁଷ କହୁଛନ୍ତି। ଖାଲି ସେତିକି ନୁହଁ, କଳିଯୁଗର ଭବିଷ୍ୟ ମାଳିକାରେ ମଧ୍ୟ ସେଇ ପ୍ରମାଣ ଦେଇଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଆଉ କ'ଣ କହିଲେ ଭବିଷ୍ୟ ମାଳିକା? କହିଲେ ଏମିତି ସଂସାର ହେବ, ଆଉ ଯେଉଁ ସମୟ ଭିତରେ କହିଲେ ଭଣ୍ଡିବା ପାଇଁ ଶାସ୍ତ୍ର ଘୋଷି ଘୋଷି ଦେବେ ପୁଣି ପ୍ରବଚନ, ବଉଳ ଲୋ ଦେବେ ପୁଣି ପ୍ରବଚନ। ତେନ୍ତୁଲି ଖଟାରେ ପିତ୍ତଳ ମାଜିଲେ ରହିବ ସେ କେତେ ଦିନ?
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭଣ୍ଡିବା ପାଇଁ ଶାସ୍ତ୍ର ଘୋଷି ଘୋଷି ଦେବେ ପୁଣି ପ୍ରବଚନ, କେବଳ ଠକିବାର ମନୋବୃତ୍ତି। ତା ବୋଲେ ଆମେ ଶାସ୍ତ୍ର ଘୋଷିବାନି ଆଉ ପ୍ରବଚନ କେମିତି କରିବା? ହେ ସୁଧୀ ସଜ୍ଜନ, ଯାହାଙ୍କର ଉଦ୍ଦେଶ୍ୟ ଠକିବାର, ତାଙ୍କରି କଥା ମହାପୁରୁଷ କହୁଛନ୍ତି। ଅନେକ ସନ୍ଥ ମହାତ୍ମା କଳିଯୁଗରେ ତାଙ୍କ ଦର୍ଶନରେ ମୁକ୍ତି ଲାଭ କରେ ମଣିଷ, ଆଉ ତାଙ୍କୁ ଦର୍ଶନ କଲେ ମଧ୍ୟ ଆନନ୍ଦ ଲାଗେ। ସେମାନେ ଭଣ୍ଡିବା ପାଇଁ ନୁହେଁ, ବରଂ ଆପଣଙ୍କୁ ସତ୍ଶିକ୍ଷା ଦେବା ପାଇଁ ପ୍ରବଚନ କରନ୍ତି। ହେ ସୁଧୀ ସଜ୍ଜନ, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ମହାପୁରୁଷ ତାଙ୍କରି କଥା କେବଳ କହୁଛନ୍ତି, ଭଣ୍ଡିବା ପାଇଁ ଶାସ୍ତ୍ର ଘୋଷି ଘୋଷି ଦେବେ ପୁଣି ପ୍ରବଚନ। ହେଲେ ତେନ୍ତୁଲି ଖଟାରେ ପିତ୍ତଳ ମାଜିଲେ ରହିବ ସେ କେତେ ଦିନ? ଯଦି ଆପଣ ତେନ୍ତୁଲି ଖଟାରେ ପିତ୍ତଳ ମାଜିବେ, ସେଇ ସମୟଟା ସିନା ଚିକ୍ ଚିକ୍ ଦେଖାଯିବ, କିନ୍ତୁ ବାରମ୍ବାର ବାରମ୍ବାର ତେନ୍ତୁଲିରେ ମାଜିଲେ ଆସ୍ତେ କି ଆସ୍ତେ ପିତ୍ତଳଟା ଫୁଟି କଣା ହେଇଯିବ, ପତଳା ହେଇଯିବ। ଅର୍ଥାତ୍ ସେଇଭଳି ଅବସ୍ଥା ହେଇଯିବ। କ'ଣ ନା ସେଦିନ ସିନା ଭଲ ଲାଗିବ ଯେଉଁଦିନ ଦେଖିବେ ଶାସ୍ତ୍ର ଘୋଷି ଘୋଷି ପ୍ରବଚନ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅସଲ ମୁଖା ସାମ୍ନାକୁ ଆସିଯିବ। ଏ ସୁଧୀ ସଜ୍ଜନ, ମହାପୁରୁଷ ସେଇ କଥା କହୁଛନ୍ତି, ରହିବ ସେ କେତେ ଦିନ? କଳିଯୁଗ ଭିତରେ ଠକାମି ଭଣ୍ଡାମି ଏସବୁ ଅଧିକ ଦିନ ତିଷ୍ଠି ପାରେ ନା। ତେଣୁ ମହାପୁରୁଷ କହିଲେ ଏଇଭଳି ଅବସ୍ଥା ଆସିବ। କିନ୍ତୁ ଅନେକ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପ୍ରବଚକମାନେ ଅଛନ୍ତି, ଯାହାଙ୍କୁ ଦେଖିଲା ପରେ ମଥା ନଇଁ ପଡ଼େ, ଯେଉଁମାନେ ଆତ୍ମଦର୍ଶନରେ ଅନେକ ଲୋକ ଆମିଷ ତ୍ୟାଗ କରିଛନ୍ତି, ଯାହାଙ୍କର ମାର୍ଗଦର୍ଶନରେ ପ୍ରବଚନ ମାଧ୍ୟମରେ ଲୋକମାନେ ମଦ୍ୟପାନ ଛାଡ଼ିଛନ୍ତି। ଅନେକ ପ୍ରବଚକ ଅଛନ୍ତି ଯେଉଁମାନେ ରାମ କଥାର ମନ୍ଦାକିନୀର ସ୍ରୋତ ବୁହାଇ ଦିଅନ୍ତି, ଶ୍ରୋତା ଦେଖି ଆଖିରୁ ଲୁହ ଗଡ଼ାନ୍ତି, ତାଙ୍କ ଜୀବନ ତ୍ୟାଗ ଆଉ ବୈରାଗ୍ୟପୂର୍ଣ୍ଣ। ଆଉ ଯେଉଁ ଶ୍ରୋତା ଶୁଣନ୍ତି ସେମାନଙ୍କ ଜୀବନରେ ମଧ୍ୟ ବୈରାଗ୍ୟ ଆସିଯାଏ ସେଇ ପ୍ରବଚନ ମାଧ୍ୟମରେ। କିନ୍ତୁ ଅନେକ ବି ଅଛନ୍ତି ଠକାମି ମାଧ୍ୟମରେ ସେମାନେ ପଇସା ରୋଜଗାର କରିବା ପାଇଁ ଏଭଳି ବାଟକୁ ବାଛି ନେଇଛନ୍ତି ବା ଭଣ୍ଡିବା ପାଇଁ ଅନ୍ୟକୁ ବାଛି ନେଇଛନ୍ତି। ହେ ସୁଧୀ ସଜ୍ଜନ, ତଥାପି ମହାପୁରୁଷଙ୍କ ପ୍ରଭୁଙ୍କ କଥା ଶୁଣିଲେ ଆନନ୍ଦ, କିନ୍ତୁ ଏଇଭଳି ଭାବରେ ଠକାମିର ସ୍ୱୀକାର ହେବେ ଅନେକ ଲୋକ, ଆଉ ଠକିବା ପାଇଁ ହିଁ ଶାସ୍ତ୍ର ଘୋଷି ଘୋଷି ପ୍ରବଚନ ଦେବେ ବୋଲି ମହାପୁରୁଷ କହୁଛନ୍ତି ଅନେକ ଲୋକ। ହେ ସୁଧୀ ସଜ୍ଜନ, ଏଠି ଶିଷ୍ୟ ରାମଦାସ ଗୁରୁଦେବଙ୍କ ପାଦ ତଳେ ପଡ଼ିଯାଇଛନ୍ତି, କହୁଛନ୍ତି ଗୁରୁଦେବ, ଆଉ କ'ଣ ସବୁ କଳିର ଲକ୍ଷଣ ଦେଖାଯିବ, କଳିର ଲୋକଙ୍କ ଚରିତ୍ର କେମିତି ହେବ? ହେ ଗୁରୁଦେବ, ମୋତେ ଏଇ କଥା ଟିକେ କୁହନ୍ତୁ। ଏଇଠି ଶିଷ୍ୟ ରାମଦାସଙ୍କୁ ଗୁରୁଦେବ ଶ୍ରୀ ଅଚ୍ୟୁତ କହୁଛନ୍ତି, ବାବୁରେ, ଖାଲି ଏତିକି ନୁହଁ, କଳିଯୁଗରେ ଅନେକ ଲକ୍ଷଣ ଦେଖାଯିବ, କଳିଯୁଗ ଶେଷର ଅନେକ ଲକ୍ଷଣ ଦେଖାଯିବ। ଆଉ ତୁ ଦେଖି ବିଚାର କରିବୁ, ଯୁଗ ଶେଷର ସମୟ ହୋଇଗଲା ବୋଲି ଜାଣିବୁ। କ'ଣ କ'ଣ ଦେଖିଲେ, କେଉଁ କେଉଁ ଘଟଣା ସବୁ କଳିଯୁଗରେ ବି ଲକ୍ଷଣ ଘଟିବ, ମହାପୁରୁଷ ଆଜି କହୁଛନ୍ତି। କ'ଣ କହିଲେ? ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଭାଇ ଭାଗ ଭାଇ ପୁଣି ଛଡ଼ାଇ ଖାଇବେ, ଲୋକ ଭଣ୍ଡିବାକୁ ବହୁ ବାବାଜୀ ହୋଇବେ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଭାଇ ଭାଗ ଭାଇ ପୁଣି ଛଡ଼ାଇ ଖାଇବେ। ବାବୁରେ, ଭାଇର ଭାଗକୁ ଭାଇ ଛଡ଼ାଇ ଖାଇବେ। ଯେଉଁ ଭାଇ ଟିକେ ବଳପୂର୍ବକ ବଳଶାଳୀ ହେଇଥିବ, ବଳପୂର୍ବକ ସେ ଛଡ଼ାଇ ଖାଇବ, ଅର୍ଥାତ୍ ତାକୁ ଆଉ ଭାଗ ଦେବ ନାହିଁ। ଯଦି ବଡ଼ ଭାଇ ବଳଶାଳୀ ହେଇଥିବ, ତାର ଦୁଇ ତିନିଟା ପୁଅ ଥିବେ, ସାନ ଭାଇର ଭାଗକୁ ବଳପୂର୍ବକ ସେ ହରଣ କରିବ। ଯଦି ସାନ ଭାଇର ପଇସା ପତ୍ର ଥିବ, ପୁଅ ବଳ ଥିବ, ଜନବଳ ଥିବ, ଲୋକ ତା ସପକ୍ଷରେ ଥିବେ, ସିଏ ମଧ୍ୟ ବଡ଼ ଭାଇର ଧନ ସମ୍ପତ୍ତିକୁ ସବୁ ବଳପୂର୍ବକ ହରଣ କରି ଖାଇବ। ଏଭଳି ମଧ୍ୟ ହେବ। ଦୁହେଁ କ'ଣ ହେବ ନା କଳି ଝଗଡ଼ା ମଧ୍ୟ ହେବ। ହେ ସୁଧୀ ସଜ୍ଜନ, ଆଉ ଲୋକ ଭଣ୍ଡିବାକୁ ବହୁ ବାବାଜୀ ହୋଇବେ। ମହାପୁରୁଷ କହୁଛନ୍ତି, ଅନେକ ଭଣ୍ଡିବା ପାଇଁକି ବାବାଜୀ ହେବେ। ମହାପୁରୁଷ ପୁଣି କହୁଛନ୍ତି, ଆଉ କ'ଣ ଲକ୍ଷଣ ଦେଖାଯିବ ବାବୁରେ ଶୁଣୁ, କଳିଯୁଗରେ କ'ଣ ହେବ? ଆପଣାର ଲୋକେ ସବୁ ହେବେ ସାତ ପର, ଆପଣାର ଛୁରୀ କାଟେ ଆପଣା ଶରୀର।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି।
ବୋଲ ସଚିଦାନନ୍ଦ ଭଗବାନ କି। ମହାପୁରୁଷ କହୁଛନ୍ତି, ଆପଣାର ଲୋକ ସବୁ ହେବେ ସାତ ପର। ବାବୁରେ, ଏ କଳିଯୁଗରେ ଆଗତ ଭବିଷ୍ୟତ ସମ୍ପର୍କରେ କହିବାକୁ ଯାଇ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଆପଣାର ଲୋକ ସବୁ ସାତ ପର ହୋଇଯିବେ। ଯାହାକୁ ଆପଣ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସେଇ ଲୋକମାନେ ଆପଣଙ୍କ ଠାରୁ ଅନେକ ଦୂରକୁ ଚାଲିଯିବେ ବା ପର ହେଇଯିବେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଆଗତ ଭବିଷ୍ୟତର କଥା, ଆପଣାର ଲୋକେ ସବୁ ହେବେ ସାତ ପର, ଆପଣାର ଛୁରୀ କାଟେ ଆପଣା ଶରୀର। ଆପଣ ଯାହାକୁ ପ୍ରକୃତରେ ପହଁରା ଶିଖେଇଥିବେ, ସେଇ ଆପଣଙ୍କୁ ବୁଡ଼େଇ ମାରିବ। ହେ ସୁଧୀ ସଜ୍ଜନ, ଯାହାକୁ ଆପଣ କାର୍ଯ୍ୟ ଶିଖେଇଥିବେ, ସେଇ କାର୍ଯ୍ୟ ଆପଣଙ୍କୁ ବନ୍ଦ କରିବ। ହେ ସୁଧୀ ସଜ୍ଜନ, ଏଭଳି ସବୁ ସମୟରେ ପହଞ୍ଚିଯିବ। ତେଣୁ ଯାହାକୁ ମହାପୁରୁଷ କହୁଛନ୍ତି, ଆଗତ ଭବିଷ୍ୟତର କଥା ଗୋଟିଏ ଗୋଟିଏ ପରି ସତ୍ୟ ହେବ। କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ବାଛୁରୀକୁ ନ ଦେଇଣ ଗାଈ ଯେ ଦୁଇବେ ବାବୁ, ଗାଈ ଯେ
ଦୁଇବେ।
ସୁଧ ଉପରେ ସୁଧ ଯେ ଅନେକ କଷିବେ ବାବୁ, ଅନେକ
କଷିବେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବାଛୁରୀକୁ ନ ଦେଇଣ ଗାଈ ଯେ ଦୁଇଁବେ। ଦେଖୁଛନ୍ତି ଆପଣମାନେ, ମଣିଷକୁ ଏତେ ଲୋଭଗ୍ରାସ କରିଛି ଯେ ବାଛୁରୀକି ବି ଟିକେ କ୍ଷୀର ଦେବେନି, ତା ମା ଠାରୁ କ୍ଷୀର ଖାଇବା ପାଇଁ ଟାଣି ଆଣି ଘୋଷାଡ଼ିକି ବାନ୍ଧିଦେବେ, କାଳେ ଫିଟିଯିବ, କ୍ଷୀର ଦେବେ ନାହିଁ। ବାଛୁରୀ ମନବୋଧ କରି କ୍ଷୀର ପିଏ, ଆଉ ତାପରେ କ୍ଷୀର ଦୁଆଁ ହେବ, ଆଉ ସେଇ କ୍ଷୀରରେ ଘିଅ ହେବ। ତା ଯଜ୍ଞ କର୍ମରେ ଲାଗିଲେ କୁହାଯାଏ ସେ ଯଜ୍ଞରେ ଯାହା ଲାଗି ହେବ ଦେବତାମାନେ ସେଇ ଘିଅକୁ ପ୍ରାପ୍ତି କରନ୍ତି। କିନ୍ତୁ ସେ ସମୟ ଆଉ କାହିଁ? ମହାପୁରୁଷ କହିଲେ ବାଛୁରୀକି ନ ଦେଇଣ ଗାଈ ଯେ ଦୁଇଁବେ। ଅନେକ ଲୋକମାନେ ଦେଖ, ସୁଧ ଦେଇ ଦେଇ ମଣିଷ ମଲାଣି, ମୂଳ ଦେଇପାରିବେ ନାହିଁ। ଏମିତି ସମୟ ଆସିବ। ଏବେ ଯେଉଁ ଚାଲିଛି କିସ୍ତିର ସମୟ, ସୁଧ ଦେଇ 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 ଗୋଟିଏ ସରିନଥିବ, ସୁଧବାଲା ଆସି ପହଞ୍ଚିଯିବ, କହିବ ଆଉ ଗୋଟିଏ ନିଅ। ଆପଣ ଏତିକି ସୁଧ ଅଛି, ଯଦି ମୂଳ ଦେବା ସହିତ ଆପଣ ଦେଇପାରୁନଥିବେ, କହିବେ ଆଉ ଗୋଟେ ନେଇ ଆସିଲେ ଭଲ ହେବ। ପୁଣି ତା ଦେହରେ ଆଉ ଗୋଟେ ସୁଧ ମିଶିଗଲା, ଚକ୍ରବର୍ତ୍ତୀ ସୁଧ। ଏଇଭଳି ଭାବରେ ଆପଣ ସୁଧ ଦେଇ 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 ଶେଷକୁ ହତାଶ ହୋଇ ପଡ଼ିଛନ୍ତି। ଯାହା ଲେଖିଥିଲେ ମହାପୁରୁଷ, ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଲା, ଶୁଦ୍ଧ ଉପରେ ଶୁଦ୍ଧ ମଧ୍ୟ ଚାଲିବ। ଖାଲି ସେତିକି ନୁହଁ, ମହାପୁରୁଷ କ'ଣ କହୁଛନ୍ତି, ଆଉ କ'ଣ ଘଟିବ? ଏଇଠି ଶିଷ୍ୟ ରାମଦାସ ଶ୍ରୀ ଗୁରୁଙ୍କର ପାଦ ଧରି, ଅଚ୍ୟୁତଙ୍କର ପାଦ ଧରି କହୁଛନ୍ତି, ହେଲେ ଗୁରୁଦେବ, ଆଉ କ'ଣ ଘଟିବ ଏ ଘୋର ଭୟଙ୍କର କଳିରେ? ମହାପୁରୁଷ କହିଲେ ମୂଲିଆର ମୂଲ ବହୁ ଭୁରୁଡ଼ାଇ ଦେବେ ବାବୁ, ଭୁରୁଡ଼ାଇ
ଦେବେ।
ହଡ଼ା ବଳଦରେ ପୁଣି ହଳ ଯେ କରିବେ ବାବୁ,
ହଳ ଯେ କରିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ମୂଲିଆର ମୂଲ ବହୁ ଭୁରୁଡ଼ାଇ ଦେବେ। ମୂଲିଆ ସକାଳ ଠାରୁ ସଞ୍ଜ ଯାଏଁ ଖଟିବ, କହିବ ତୋ ପଇସା ରହିଲା, ତୁ ନବୁ ଯା, 2-4 ଦିନ ପରେ ଆସିବୁ। ପୁଣି ମୂଲିଆ ଆସି କାମ କରିବ, କହିବ କେଉଁ ଦିନ ତୁ କରିଥିଲୁ କି, ସେଦିନ ବା ତୋତେ ଦେଇ ଦେଇଥିଲି। ହେ ସୁଧୀ ସଜ୍ଜନ, ଏମିତି ସମୟ ଆସିବ ମୂଲିଆର ମୂଲ ମଧ୍ୟ ଭୁରୁଡ଼ାଇ ଦେବେ, ଆଉ ହଡ଼ା ବଳଦରେ ପୁଣି ବଳଦ ହଳ ଯେ କରିବେ। ହଡ଼ା ବଳଦ ଯିଏ ଚାଲିବାକୁ ଯାହାର ସକ୍ଷମ ନଥିବ, ଆଉ ତାକୁ କ'ଣ କରିବେ? ସେଇ ହଡ଼ା ବଳଦ ଲଗେଇ ହଳ କରିବେ। ହେ ସୁଧୀ ସଜ୍ଜନ, ଏବେ ସବୁ ଟ୍ରାକ୍ଟର ହେଇଗଲା, ଠିଆ ହେଇଛି ଲୁହାର ମହି ବୁଲୁଛି ଚାରିଆଡ଼େ। ହେ ସୁଧୀ ସଜ୍ଜନ, ଚାରିଆଡ଼େ ଆପଣମାନେ ଦେଖୁଛନ୍ତି, ଯେଉଁଠି ଦେଖିବେ ଲୁହାର ଚାଷ ଚାଲିଛି। କହିବାର ତାତ୍ପର୍ଯ୍ୟ, ଲଙ୍ଗଳ ବୁଲିଲା, ହେ ସୁଧୀ ସଜ୍ଜନ, ଟ୍ରାକ୍ଟର ବୁଲିଲା, ଆପଣମାନଙ୍କର ବଳଦ, ହଡ଼ା ବଳଦ ଯେଉଁ ଚାଷ କଥା ଆମେ ଯେଉଁ ଆଲୋଚନା କରୁଛେ, ଏହା ପୂର୍ବରୁ ଘଟୁଥିଲା। ଅନେକ ଲୋକ ହଡ଼ା ବଳଦକୁ ମଧ୍ୟ ଚାଷରେ ଲଗାଉଥିଲେ। ଏବେ ମଧ୍ୟ ବହୁ ଜାଗାରେ ହଡ଼ା ବଳଦକୁ ମଧ୍ୟ ଚାଷ କର୍ମରେ ଲଗାଉଛନ୍ତି। ସାବଧାନ, ଗୋ ଅଭିଶାପ ପଡ଼ିଗଲେ, ଗୋମାତାର ଅଭିଶାପ ପଡ଼ିଗଲେ ବଂଶନିପାତ ହୋଇଯାଏ। ଗାଈ ଆଖିରୁ ଲୁହ ବହି ପଡ଼ିଲେ ଧରଣୀ ମାତା ସହିପାରେ ନା। ଏ ସୁଧୀ ସଜ୍ଜନ, ଏ ଯେଉଁ ଭୂମିକମ୍ପ, ଏ ଯେଉଁ କରାଳ ରୂପ, କରୋନାର ମହାମାରୀ କେବଳ ଗୋ ହତ୍ୟା ଯୋଗୁଁ ହେଉଛି। ଯେତେ ଚେଷ୍ଟା କରିବା ଗୋ ସମ୍ପତ୍ତିକୁ ରକ୍ଷା କରିବା। ଗାଈ ଗୋଟିଏ ପ୍ରାଣୀ ନୁହେଁ, ଗାଈ ହେଉଛି ଆମ ପ୍ରାଣ, ଗୋମାତା ହେଉଛନ୍ତି ଆମ ପ୍ରାଣ, ଯେଉଁ ଶବ୍ଦ ସହିତ ଆମ ମାତା ଲାଗିଯାଇଛି। ଏ ସୁଧୀ ସଜ୍ଜନ, ଗୋଟିଏ ହିଂସ୍ର ଜନ୍ତୁ, ଆଜି ଜାତିର ପଶୁ, କିନ୍ତୁ ଗୋଟିଏ ନିରୀହ ପ୍ରାଣୀ, ସିଏ ଜାତୀୟ ହୋଇପାରୁନାହିଁ, ଯାହାକୁ ମା ବୋଲି ଆମେ କହୁଛୁ, ତାର ହତ୍ୟା ଉପରେ ରୋକ ଲଗାଯାଇ ପାରୁନାହିଁ। ତେଣୁ ନିବେଦନ କରିବେ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁମାନେ ଦେଖୁଛନ୍ତି ଏହା ଉପରେ ମଧ୍ୟ ସ୍ୱର ଉଠିବା ଦରକାର। ଅର୍ଥାତ୍ କାହିଁକି ଏ କଥା କୁହାଯାଉଛି? ହେ ସୁଧୀ ସଜ୍ଜନ, ଗୋମାତା ହେଉଛି ଆମ ମା, ଯାହାର କ୍ଷୀର ଖାଇ ମଣିଷ ବଡ଼ ହୁଏ। ହେ ସୁଧୀ ସଜ୍ଜନ, ତେଣୁ ଶୁଦ୍ଧ ଉପରେ ଶୁଦ୍ଧ କଷିବେ, ଆଉ କ'ଣ ହେବ? ବାଛୁରୀକୁ ନ ଦେଇଣ କ୍ଷୀର ଯେ ଦୁଇଁବେ, ମୂଲିଆକୁ ମୂଲ ବହୁ ଭୁରୁଡ଼ାଇ ଦେବେ, ଆଉ ହଡ଼ା ବଳଦରେ ପୁଣି ହଳ ଯେ କରିବେ। ମହାପୁରୁଷ କହୁଛନ୍ତି। ପୁଣି ଜାଇଫୁଲ ମାଳିକାରେ କ'ଣ ଏହାର କିଛି ପ୍ରମାଣ ଅଛି? ମହାପୁରୁଷ କହୁଛନ୍ତି କ'ଣ ଆଉ ଘଟିବ? ଏହା ଗଲା ଭବିଷ୍ୟ ମାଳିକାର କଥା। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ ଲେଖିଛନ୍ତି ସେ କଥା ଟିକେ ଆଲୋଚନା କରିବା। ମହାପୁରୁଷ କହୁଛନ୍ତି ଖାଲି ସେତିକି ନୁହଁ, ଏ ଅଜ୍ଞାନୀ ମନୁଷ୍ୟ କଳିଯୁଗରେ ଆଉ କ'ଣ କରିବ? ବହୁଦେବ ବୃକ୍ଷମାନ, ବହୁଦେବ ବୃକ୍ଷମାନ,
ବହୁଦେବ ବୃକ୍ଷମାନ, ବହୁଦେବ ବୃକ୍ଷମାନ।
ଅଜ୍ଞାନ ପଣରେ କରି ଛେଦନ ଲୋ ଜାଇଫୁଲ, ପୁଣି ବଖାଣିବେ ବହୁ ଜ୍ଞାନ,
ପୁଣି ବଖାଣିବେ ବହୁ ଜ୍ଞାନ, ପୁଣି ବଖାଣିବେ ବହୁ ଜ୍ଞାନ, ପୁଣି ବଖାଣିବେ ବହୁ ଜ୍ଞାନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ବହୁ ଦେବବୃକ୍ଷମାନ, ଦେବବୃକ୍ଷ, ଯେଉଁ ଦେବବୃକ୍ଷ ଆମେ ଓସ୍ତ ଗଛ, ବରଗଛ, ବେଲ ଗଛ ଦେବବୃକ୍ଷ ବୋଲି କହୁ, ସାହାଡ଼ା ବୃକ୍ଷ। ହେ ସୁଧୀ ସଜ୍ଜନ, ଏହାକୁ ଲିମ୍ବ ବୃକ୍ଷ, ଏହାକୁ ସବୁ ଛେଦନ କରିବେ, ଅର୍ଥାତ୍ ଏହାକୁ ସବୁ କାଟି ପକାଇବେ, ଯାହାକି ଅତ୍ୟଧିକ ଅମ୍ଳଜାନ ଦିଏ। ବିଜ୍ଞାନ ଯାହାକୁ ଏବେ କହିଲାଣି, କିନ୍ତୁ ଦେବବୃକ୍ଷ ବୋଲି ଯିଏ ମନୁଷ୍ୟ ଜଗତକୁ, ଜୀବ ଜଗତକୁ ଶାନ୍ତି ଦିଏ, ସେ ବୃକ୍ଷ ତାକୁ କ'ଣ କରିବେ? ବହୁ ଅଜ୍ଞାନୀ ମାନେ କାଟି ପକାଇବେ। ଆଉ କ'ଣ କରିବେ? କାଟି ତାଙ୍କୁ ଯଦି କହିବ ଧରି କାହିଁକି ବୃକ୍ଷ ଗୁଡ଼ା ଓସ୍ତ ଗଛ ତୋତେ କାଟିବ କିଏ କଲା, ସେ ଅନେକ ଜ୍ଞାନ କହିବେ। ବହୁତ ବୃକ୍ଷମାନ କଟାଯିବ, ନିଜର ସୁଖ ସୁବିଧା ପାଇଁ ଅନେକ ବୃକ୍ଷମାନଙ୍କୁ ଛେଦନ କରାଯିବ। ଆଜି ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ହେଣ୍ଟାଳ ବଣ ନଷ୍ଟ ହେବା ଫଳରେ ଗାଁ ଗଣ୍ଡାକୁ ପାଣି ପଶି ଆସିଲାଣି, ପବନର ବେଗ ବଢ଼ିଯାଉଛି। ହେ ସୁଧୀ ସଜ୍ଜନ, ସେଇଥିପାଇଁ ସମୁଦ୍ର ତଟରେ ବନ ସୃଷ୍ଟି କରି ଦିଆଯାଉଥିଲା, କିନ୍ତୁ ଏବେ ସେ ବନ ଗୁଡ଼ିକ ନଷ୍ଟ ହେଲାଣି। ଆମେ ବୃକ୍ଷ କାଟି ନେଇ ଆସିଲେ, ଝାଉଁ ଗଛ ନଷ୍ଟ କରିଦେଲେଣି, ସେଇଥିପାଇଁ ଏ ପବନର ପ୍ରକୋପ ମଧ୍ୟ ବଢ଼ିଯାଉଛି ବୋଲି ବିଜ୍ଞାନ ଆଜି କହୁଛି। କିନ୍ତୁ ଦେବବୃକ୍ଷମାନେ ରହି ଆମକୁ କ'ଣ କ'ଣ କରୁଥିଲେ ନା ସୁରକ୍ଷା ପ୍ରଦାନ କରୁଥିଲେ, ଏ ପ୍ରାକୃତିକ ଭୟ ବିପଦରୁ ରକ୍ଷା କରୁଥିଲେ। ଆଉ ଦେବବୃକ୍ଷମାନଙ୍କରେ ମଧ୍ୟ ଆପଣମାନେ ମନ ମୁତାବକ ଫଳ ମଧ୍ୟ ଦେବ ବୃକ୍ଷରୁ ପ୍ରାପ୍ତି କରୁଥିଲେ, କାହିଁକିନା ସେ ବୃକ୍ଷରେ ଈଶ୍ୱର ରୁହନ୍ତି। ବରଗଛ ଯିଏ ତତ୍କାଳୀନ ବର ପ୍ରଦାନ କରେ ସେ ବର, ଓସ୍ତ ଗଛ ଯେଉଁଥିରେ ଜଳ ଆପଣମାନେ ଦେଲେ ଶନି ଦଶା କଟିଯାଏ। ହେ ସୁଧୀ ସଜ୍ଜନ, 7 ଥର ପରିକ୍ରମା କଲେ ଆପଣମାନଙ୍କର ଦେହରୁ ସମସ୍ତ ରୋଗ ନାଶ ହୋଇଯାଏ। ହେ ଓସ୍ତ ଗଛରେ ପରିକ୍ରମା ଆପଣ ଲଗେଇବେ। ଏବେ ସେଇ ଦେବବୃକ୍ଷମାନ କାଟି ଦିଆଯିବ। ଆଗେ ବର ଓସ୍ତ ବିବାହ କରାଯାଉଥିଲା, ଏବେ ସେ ସମୟ କୁଆଡ଼େ ପଳେଇଗଲାଣି। ଯେଉଁ ଜାଗାରେ ହେଉଛି ସେ ଜାଗାକୁ ପ୍ରଣାମ କରିବି, ସେ ମାନସିକତାକୁ ପ୍ରଣାମ କରିବି। ଆଉ ଯେଉଁ ମାନସିକତାରେ ବୃକ୍ଷ ଛେଦନ କରାଯାଉଛି, ହେ ସୁଧୀ ସଜ୍ଜନ, ତାକୁ ଘୋର ନିନ୍ଦା କରାଯାଉଛି। କାହିଁକି ନା କଳିଯୁଗରେ ବୃକ୍ଷ ରୋପଣ ହିଁ ମହାନ କାର୍ଯ୍ୟ। ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ମନ ଭିତରେ ହିଂସା ଭାବ ବହି ସେ କ'ଣ କରିବ? ମହାପୁରୁଷ କହୁଛନ୍ତି, ପରକ୍ଷେତେ ହିଂସା ବହି ଗୋରୁ ଯେ ଛାଡ଼ିବ ବାବୁ, ଗୋରୁ ଯେ
ଛାଡ଼ିବ,
ହଡ଼ା ବଳଦକୁ ପୁଣି ଯବନେ ବିକିବ ବାବୁ, ଯବନେ
ବିକିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପରକ୍ଷେତେ ହିଂସା ବହି ଗୋରୁ ଯେ ଛାଡ଼ିବ। ଆପଣ ନିଜ ଜାଗାକୁ ଭେଡ଼ ପକେଇ ରଖିଦେବେ, କିନ୍ତୁ ପର ଜାଗାରେ କେମିତି ଆମ ଗୋରୁ ଯାଇ ଚରିଯାଉ, ପର ଲଗେଇଥିବା କ୍ଷେତରୁ ଫସଲ ଖାଇଦଉ, ହିଂସା ଭାବ ବହି, ହିଂସା ବହିକି ଛାଡ଼ିଦେବେ। ଆଉ ସେ ନଥିଲା ବେଳେ ଛାଡ଼ିଦେବେ, ତା ବାରିରେ ଗୋରୁ ପୁରେଇ ଦେବେ। ତେଣୁ ସେମାନେ କ'ଣ କରନ୍ତି? ହିଂସା ଭାବକୁ ବହି କ'ଣ କରିବେ ନା ପରକ୍ଷେତକୁ ଜାଣି ଶୁଣି ଗୋରୁ ଛାଡ଼ିବେ ପରକ୍ଷେତକୁ। ଆଉ ମହାପୁରୁଷ କହୁଛନ୍ତି ଏଇଭଳି ସ୍ୱଭାବର ଲୋକମାନଙ୍କର ଚରିତ୍ର ହେବ। ପରକ୍ଷେତେ ହିଂସା ବହି ଗୋରୁ ଯେ ଛାଡ଼ିବେ, ହଡ଼ା ବଳଦକୁ ପୁଣି ଯବନେ ବିକିବେ। ବୁଢ଼ା ହଡ଼ା ବଳଦ ହେଇଗଲା ପରେ ତାକୁ ଯବନର ହାତରେ ଟେକିଦେବେ, କଂସେଇ ହାତରେ ଟେକିଦେବେ ବୋଲି ମହାପୁରୁଷ କହୁଛନ୍ତି। ହେ ସୁଧୀ ସଜ୍ଜନ, ଆପଣମାନେ ଗୋ ହତ୍ୟାକୁ ରୋକିବେ, ହଡ଼ା ବଳଦକୁ କେବେ କଂସେଇକି ବିକନ୍ତୁ ନାହିଁ। ଅର୍ଥାତ୍ ବାପା ବୁଢ଼ା ଆଉ ଗାଈ ହଡ଼ା ହେଇଗଲା ପରେ ଆପଣ ଯେମିତି ବାପାକୁ ଶ୍ରଦ୍ଧାପୂର୍ବକ ଆଦରପୂର୍ବକ ରଖନ୍ତି, ମୋ ବାପାଟା ପରା, ସେଇଭଳି ଭାବରେ ମୁଁ ତାଙ୍କୁ ଅନାଦର କରିବି। ଜ୍ଞାନୀ ପୁରୁଷ ଏ କଥା କହନ୍ତି, ଜ୍ଞାନୀ ପୁଅ ଏ କଥା କହନ୍ତି। ସେମିତି ହଡ଼ା ବଳଦକୁ ମୋ ଘରେ କେତେ ଚାଷ କରୁଥିଲା, କେତେ ଖଟିଛି, ତାକୁ ଶେଷ ସମୟ ପର୍ଯ୍ୟନ୍ତ ସେବା ଯଦି ଯିଏ ଗୃହସ୍ଥ କରେ, ହେ ସୁଧୀ ସଜ୍ଜନ, ତାର ପୁଣ୍ୟ ବ୍ରହ୍ମା ମଧ୍ୟ ମୁଖରେ ବର୍ଣ୍ଣନା କରିପାରିନାହାନ୍ତି। କାହିଁକି ନା ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। ଗାଈକୁ ଖୁଆଇ ଦେବେ, ଆପଣମାନେ ଯଦି ଗୋମାତାକୁ ଖୁଆଇ ଦିଅନ୍ତି ଆପଣଙ୍କର ବିଷ୍ଣୁ ପୂଜା ସରିଯାଏ। ଗୋମାତାର ମସ୍ତକକୁ ଆଉଁସି ଦିଅନ୍ତି ଆପଣଙ୍କର ସୂର୍ଯ୍ୟ ପୂଜା ସରିଯାଏ। ଗୋମାତାର ବେକରେ ହାତ ମାରିଦେଲେ ଆପଣଙ୍କର ଶିବ ପୂଜା ସରିଯାଏ। ତେଣୁ ଯେଉଁ ଗାଈ ଏତେ ଭଳି ଭାବରେ ଆପଣଙ୍କ ଘରେ ରହୁଥିଲା, ଯେଉଁ ହଡ଼ା ବଳଦଟିଏ ରହୁଥିଲା, ଆଜି ହଡ଼ା ହେଇଯାଇଛି, ତାକୁ କେବେ ହେଲେ କଂସେଇ ହାତକୁ ଦିଅନ୍ତୁ ନାହିଁ। ଜାଇଫୁଲ ମାଳିକାରେ ଏହାର କଥାର ଆଲୋଚନା। ହେ ସୁଧୀ ସଜ୍ଜନ, ତେଣୁ କିନ୍ତୁ ମଣିଷ ଲୋକ ଚରିତ୍ର ବଦଳିଯିବ, ସ୍ୱାର୍ଥ ସରିଗଲା ପରେ ହଡ଼ାକୁ ଯବନ ହାତରେ ବା କଂସେଇ ହାତରେ ବିକିଦେବେ। ପୁଣି କହୁଛନ୍ତି ଏ କଳିଯୁଗରେ ମନୁଷ୍ୟମାନଙ୍କର ଆହାର କ'ଣ ଥିବ, ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଘରେ ଘରେ ଲୋକମାନଙ୍କର ଆହାର କ'ଣ ଥିବ, ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ଅଛି? ଏହି ସମୟରେ ଲୋକମାନଙ୍କର ଆହାର କ'ଣ ହେବ? ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା, ମନେ ରଖିଥାନ୍ତୁ। କ'ଣ କହିଲେ? କଳିଯୁଗରେ ଲୋକଙ୍କର ଆହାର କ'ଣ ହେବ? ସବୁ ଅଭକ୍ଷ୍ୟ ଭକ୍ଷଣ କରିବେ। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଲୋକଙ୍କର ଆହାର କ'ଣ ପାଲଟିଯିବ। ଏଇ ପଦରେ ମହାପୁରୁଷ କହୁଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। କ'ଣ କହିଲେ ମହାପୁରୁଷ ଅଚ୍ୟୁତ? କହିଲେ ମଦ ମାଂସ ଲୋକଙ୍କର, ମଦ ମାଂସ ଲୋକଙ୍କର,
ମଦ ମାଂସ ଲୋକଙ୍କର, ମଦ ମାଂସ ଲୋକଙ୍କର,
କଳି ଯୁଗେ ହେବ ମୁଖ୍ୟ ଆହାର ଲୋ ଜାଇଫୁଲ। ଧନ ବୋହି ନେବେ ପୁଣି ଚୋର, ଧନ
ବୋହି ନେବେ ପୁଣି ଚୋର, ବୋହି ହେବେ ପୁଣି ଚୋର, ଧନ ବୋହି ହେବେ ପୁଣି ଚୋର।
ଧନ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମଦ ମାଂସ ଲୋକଙ୍କର ମୁଖ୍ୟ ଆହାର ପାଲଟିଯିବ। ଭୋଜିଟିଏ କଲେ ମଦ ନହେଲେ ହେବନି, ଆଉ ଘରେ ଘରେ ମାଂସ ମାଛ ଏଇଭଳି ଭାବରେ ମଦ ମାଂସ ଲୋକଙ୍କର ମୁଖ୍ୟ ଆହାର ପାଲଟିଯିବ। ବାବୁରେ, କଳିଯୁଗରେ ଜୀବ ହିଂସା ଏତେ କରିବେ ଲୋକ, ତାଙ୍କୁ ଯିଏ ବିରୋଧ କରିବେ ସେ ତାଙ୍କର ଶତ୍ରୁ ହେବ। ହେ ସୁଧୀ ସଜ୍ଜନ, ଯଦି ଆପଣ କୌଣସି ଠାକୁରଙ୍କର ଦୀକ୍ଷିତ, ଆପଣ ଝିଅ ବାହାଘରଟିଏ କରୁଛନ୍ତି, ଆପଣ ଘରେ ଆମିଷ ପୁରେଇବେନି। ଆଗ ଫାଇନାଲ ହେବ ଯେ ଆମ ବରଯାତ୍ରୀ ଆସିବେ, ଆମିଷ ନହେଲେ ହେବ ନାହିଁ। ଏବେ ନିର୍ବନ୍ଧ ଯେଉଁ ମହାପ୍ରସାଦ ଟେକା କୁହନ୍ତି, କିନ୍ତୁ ଏମିତି ସମୟ ବଦଳିଗଲାଣି, ଆଗ ପୁଅବାଲା ଆସି କହୁଛି ଆମେ ନିର୍ବନ୍ଧ କରିବାକୁ ଯିବୁ, ଏତିକି କିଲୋ ମଟନ୍ ତମେ ରଖିଦେଇଥିବ, ଏତିକି କିଲୋ ମାଛ। ଏଇରେ ସେଦିନ ମହାପ୍ରସାଦ ଚଳା। ଜଣେ ବନ୍ଧୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆପଣଙ୍କ ଘରେ ବନ୍ଧୁ ବାନ୍ଧେ, କିନ୍ତୁ ସେଠି ଅଭକ୍ଷ୍ୟ ଭକ୍ଷଣ କରିବେ। ଯେଉଁଠି ଆରମ୍ଭ ଦିନରେ ରକ୍ତପାତ ହେବ, ଯେଉଁଠି ଆରମ୍ଭ ଦିନରେ ଜୀବ ଗୁଡ଼ାକ କଲବଲ ହେଇ ମରନ୍ତି, ସେ ବନ୍ଧୁ କେଉଁଠି ତିଷ୍ଠିବ? ହେ ସୁଧୀ ସଜ୍ଜନ, ସେ ଅଭିଶାପ ଗୁଡ଼ିକ ପଡ଼ିବ କାହା ଉପରେ? ଏଇ ଦମ୍ପତିଙ୍କ ଉପରେ। ତେଣୁ ଯେଉଁ ପିତାମାତା ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ବିଶେଷ ଭାବରେ ଲୋକ ଖାଇଲେ ଖାଇଲେ, ନ ଖାଇଲେ ନାହିଁ, ଏଇ ବିଚାର ରଖନ୍ତୁ ଆପଣ। ଆପଣ କାହିଁ ପାପରେ ଭାଗି ହେବେ? କାହିଁକି ନା ଜୀବ ହିଂସା ମହାନ ପାପ। ଜାଣିଶୁଣି କାହିଁକି ଏ ପାପ କରିବେ? ସତର୍କ ରୁହନ୍ତୁ। ମାନିଲେ ଦେବତା, ନ ମାନିଲେ ପଥର। କାହିଁକି ନା ଏ ମାଳିକା ନୁହେଁ, ଗୋଟିଏ ଚିଠି କୁହାଯାଏ। ଆପଣ ସେ ଚିଠିରେ ଦୁଃଖ ସୁଖ ଲେଖା ହେଇଛି, ଆପଣ ପଢ଼ିଲେ ଆନନ୍ଦ, ନ ପଢ଼ିଲେ ଖୁସି। ହେ ସୁଧୀ ସଜ୍ଜନ, ଆମର ସେଣ୍ଟ୍ରାଲ ଦରମା କଟେ ନା। ହେ ସୁଧୀ ସଜ୍ଜନ, କିନ୍ତୁ ଚିଠିବାଲା ଭଳି ଆମେ ଚିଠି ଦେବାକୁ ଆସିଛୁ ଜାଇଫୁଲ ମାଳିକା ମାଧ୍ୟମରେ। ଆପଣ ଚାହିଁଲେ ମାନିବେ, ନ ଚାହିଁଲେ ମାନିବେନି। ହେ ସୁଧୀ ସଜ୍ଜନ, କିନ୍ତୁ ମାନିଲେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ ମଙ୍ଗଳ ହିଁ ମଙ୍ଗଳ। ମୁଁ ଯାହା କହିଦେଇ ଯାଇଛି ଜାଇଫୁଲ ମାଳିକାରେ, ଆକୁ ଯଦି ଗୋଟିଏ ପରେ ଗୋଟିଏ ଆପଣମାନେ ମାନିବେ, ଅଗ ଗୋଡ଼ରେ କଣ୍ଟା ବାଜିବ ନାହିଁ, ଆପଣଙ୍କର ଚରିତ୍ର ବଦଳିଯିବ, ଚିତ୍ରକୁ ପୂଜା କରିବେ ଲୋକମାନେ, ଆଦର୍ଶ ହୋଇଯିବେ ସାରା ଜଗତରେ। ଆପଣମାନଙ୍କୁ ମନେ ରଖିବେ ସମସ୍ତେ, ଯାହା ହେଉ ଲୋକଟିଏ ଥିଲା, କିଛି ନହେଲେ ନାହିଁ, ଭଲ କହୁଥିଲା, ଭଲ ଖାଉଥିଲା, ଭଲ ଦେଉଥିଲା, ଆଉ ପର ଉପକାର କରୁଥିଲା। କିନ୍ତୁ ଏମିତି ନ କୁହନ୍ତୁ ଲୋକଟିଏ ଥିଲା ଯେ ମରିଛି ଭଲ ହେଇଛି, ଯାହା ହଉ। ଏଭଳି କେହି ଲୋକଟିଏ ଥିଲା ଯେ ଖାଲି ତ ରାଉ ରାଉ ହେଇ କମ୍ପଉଥିଲା, ଯାହା ହଉ ତାର ମରିଗଲା, ଗଲା କାମ ସରିଲା। ହେ ସୁଧୀ ସଜ୍ଜନ, ଏଭଳି ନ କୁହନ୍ତୁ। ଆମେ ଆସିଲା ବେଳେ ଆମେ କାନ୍ଦୁଥିଲୁ, ଜଗତ ହସୁଥିଲା। ଏମିତି କର୍ମ କରିଯିବା, ଜଗତ ଆଜି କାନ୍ଦିବ, ଆମେ କିନ୍ତୁ ହସି ହସି ବିଦାୟ ନେବା। ହେ ସୁଧୀ ସଜ୍ଜନ, ସେଇଥିପାଇଁ ତ କୁହାଯାଏ ଏମିତି କିଛି କର୍ମ କରିବା ନାହିଁ, ଦିନର ଆଲୁଅରେ ନିଦ ନ ଆସିବ ରାତିର ଅନ୍ଧାରରେ। ଆଉ ଏମିତି କର୍ମ କରିବା ନାହିଁ, ରାତିର ଅନ୍ଧାରରେ ମୁହଁ ଲୁଚେଇ ବୁଲିବାକୁ ପଡ଼ିବ ଦିନର ଆଲୁଅରେ। ହେ ସୁଧୀ ସଜ୍ଜନ, ଜୀବନର ଚରିତ୍ରକୁ ଏଭଳି ଭାବରେ ନିଜ ବ୍ୟକ୍ତିତ୍ୱକୁ ତିଆରି କରିବା ଦରକାର। ଯେତେବେଳେ କେହି ଜଣେ ତୁମକୁ ରାତି ଅଧରେ ଗୋଟିଏ ଝିଅ ଯଦି ଦେଖେ, ତୁମକୁ ଦେଖି ସାରିଲା ପରେ ସେ ନିଜକୁ ସୁରକ୍ଷିତ ମଣୁ, ଯାହା ହଉ ଅମକ ଲୋକ ଅଛି, ମୋର କିଛି ଅସୁବିଧା ହେବ ନାହିଁ। ଆଉ ନିଜ ଚରିତ୍ରକୁ ଏମିତି ଗଢ଼ ନାହିଁ, ଯିଏକୁ ତୁମକୁ ଦିନଟାରେ ବି ଦେଖିଲେ ଭାବିବ, ଯାଉ ଏ ଲୋକ ଆସିଲାଣି, କ'ଣ ହେବ ଅବିକା ମୋ ପରିସ୍ଥିତି, ନିଜକୁ ଅସୁରକ୍ଷିତ ମଣୁ। ହେ ସୁଧୀ ସଜ୍ଜନ, ଇଏ ଆମ ସ୍ୱଭାବ ଆଉ ଚରିତ୍ରକୁ ତିଆରି କରିବାର କଥା। ତେଣୁ ଆପଣମାନେ ନିହାତି କଥାକୁ ମାନିବେ, ଏ ଅଧମର ଆଶା। କାହିଁକିନା ଆପଣମାନଙ୍କ ପାଖରେ ମାଳିକା ଶାସ୍ତ୍ରକୁ ରଖିବା, ମହାପୁରୁଷଙ୍କର କଥାକୁ ଆପଣଙ୍କ ପାଖରେ ପହଞ୍ଚେଇବା, ଏହା ଆମର ପ୍ରୟାସ। ଆଉ ଯଦି ଏ ପ୍ରୟାସ ସେତେବେଳେ ସାର୍ଥକ ହେବ, ଆପଣ ଯେତେବେଳେ ମହାପୁରୁଷଙ୍କର ଏଇ ଦିବ୍ୟ ବାଣୀକୁ ଜାଇଫୁଲ ମାଳିକାକୁ ଶୁଣି ଆପଣଙ୍କ ଜୀବନରେ ଉତାରିବେ, ପଶୁକୁ ହିଂସା, ପକ୍ଷୀ ହିଂସା ଠାରୁ, ଜୀବଜକୁ ହିଂସା ଠାରୁ ଆରମ୍ଭ କରି ଅନ୍ୟାୟ ପାପ ଠାରୁ ଦୂରରେ ରହିବେ, ଆମ ଜାଇଫୁଲ ମାଳିକା ସାର୍ଥକ ହେଇଯିବ କହିବା। ହେ ସୁଧୀ ସଜ୍ଜନ, ହେଲେ ଆଜି ସମୟର ସଂକେତ ଭକ୍ତବନ୍ଧୁ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଲୋଚନା କରିବା ଜାଇଫୁଲ ମାଳିକାର ଅନ୍ୟ ଏକ ପଦକୁ ନେଇ, ଯେଉଁ ପଦମାନଙ୍କରେ ମହାପୁରୁଷ ଆଗତ ଭବିଷ୍ୟତ ବାଣୀ କରିଛନ୍ତି। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ। ଏବେ ଦୁଇବାର ନାମ ବାଣୀକୁ ବିଶ୍ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।